ପ୍ରଧାନମନ୍ତ୍ରୀଙ୍କ ବାସଗୃହକୁ ସୁଡ଼ଙ୍ଗ। ତେବେ ଆସନ୍ତୁ ଦେଖିବା କ'ଣ ପାଇଁ ଏହି ସୁଡ଼ଙ୍ଗ ତିଆରି କରାଯାଇଛି, କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଆଜି ଆମେ ଆପଣମାନଙ୍କୁ ଡିଟେଲ୍ସରେ କହିବୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତିଙ୍କ ସଂସଦରୁ ବାହାରକୁ ଆସୁଥିବା ଜନସାଧାରଣ ଆଉ ଅସୁବିଧାରେ ପଡ଼ିବେ ନାହିଁ। ନୂତନ ଭାବେ ନିର୍ମାଣ ହେବାକୁ ଥିବା ସଂସଦରେ ଏଭଳି ଟନେଲ ନିର୍ମାଣ କରାଯାଉଛି, ଯାହା ଭୂତଳ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଯିବା ଆସିବା କରିବେ। ଏହି ସୁଡ଼ଙ୍ଗ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଓ ଉପରାଷ୍ଟ୍ରପତିଙ୍କ ଘରକୁ ସଂଯୋଗ କରିବ। ରାସ୍ତାରେ ଭିଭିଆଇପିଙ୍କ ଯିବା ଆସିବା ହେତୁ ଏହା ସାଧାରଣ ଲୋକଙ୍କୁ ଆଉ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସଂସଦ ବାହାରେ ଯାତାୟାତ ସାଧାରଣ ଭାବରେ ଜାରି ରହିବ। ଏହି ଟନେଲଗୁଡ଼ିକର ନିର୍ମାଣର ଅର୍ଥ ହେଉଛି ଯେ ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତିଙ୍କ ପରି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କ କନଭୟ ଟ୍ରାଫିକରେ ବାଧା ସୃଷ୍ଟି କରିବା ଉଚିତ ନୁହେଁ ଏବଂ ସଂସଦରେ ସେମାନଙ୍କ ଗତିବିଧିକୁ ନିଶ୍ଚିତ କରିବା ଉଚିତ ନୁହେଁ। ସେଣ୍ଟ୍ରାଲ ଭିସ୍ତା ନିର୍ମାଣ ଯୋଜନା ଅନୁଯାୟୀ ନୂତନ ପିଏମ୍ ହାଉସ୍ ଏବଂ ପିଏମ୍ଓ ଦକ୍ଷିଣ ବ୍ଲକ ଆଡ଼କୁ ଯିବ। ନୂତନ ଭିପି ଚାମ୍ବର ନର୍ଥ ଚାମ୍ବରରେ ଏବଂ ସାଂସଦଙ୍କ ଚାମ୍ବର ସହିତ ପରିବହନ ଏବଂ ଶ୍ରୀ ଶକ୍ତି ଭବନ ରହିବ। ସେଣ୍ଟ୍ରାଲ ଭିସ୍ତା ମୁକ୍ତିର ମୂଳ ଉଦ୍ଦେଶ୍ୟ ହେଉଛି ସଂସଦ କମ୍ପ୍ଲେକ୍ସ ଉପରେ ଏବଂ ଏହାର ଆଖପାଖରେ ଜନସାଧାରଣଙ୍କ ପ୍ରବେଶକୁ ଆହୁରି ସହଜ କରିବା। ବର୍ତ୍ତମାନ ସେଣ୍ଟ୍ରାଲ ଭିସ୍ତା ଏବଂ ଲୁଟିନ୍ସ ବଙ୍ଗଳା ଜୋନ୍ରେ ସୁରକ୍ଷା କାରଣରୁ ତଥା ଭିଆଇପି ଆନ୍ଦୋଳନ ପାଇଁ ଅନେକ ଅଂଶ ଉପରେ କଡ଼ା ନଜର ରଖାଯାଇଛି, ଯାହା ଲୋକଙ୍କ ଗତିବିଧି ଉପରେ ପ୍ରଭାବ ପକାଇଥାଏ। ଆଗାମୀ ସମୟରେ ଭିଆଇପି ରୁଟ୍ କେବଳ 26 ଜାନୁଆରୀର ପ୍ୟାରେଡ୍ ଭଳି ଇଭେଣ୍ଟ ପାଇଁ ବ୍ୟବହୃତ ହୋଇପାରିବ। ଏହା ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ସଂସଦର କେନ୍ଦ୍ରୀୟ ଭିସ୍ତା ପ୍ରକଳ୍ପକୁ ପରିଦର୍ଶକ ଏବଂ ପର୍ଯ୍ୟଟକଙ୍କ ପ୍ରବେଶକୁ ସୁଦୃଢ଼ କରିବା ପାଇଁ ଭିଭିଆଇପି ଗତିବିଧି ପାଇଁ ଉଚ୍ଚ ସୁରକ୍ଷା ଆବଶ୍ୟକତା ରହିଛି, ଯାହା ସାଧାରଣ ମାର୍ଗଠାରୁ ଭିନ୍ନ ହେବ। ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଚାମ୍ବର ଫର୍ ମନ୍ତ୍ରୀ ଏବଂ ସାଂସଦ ସଂସଦ ଗୃହ ନିକଟରେ ଅଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପ୍ରଧାନମନ୍ତ୍ରୀଙ୍କ ବାସଗୃହକୁ ସୁଡ଼ଙ୍ଗ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।